ନାରୀ ସୁରକ୍ଷାକୁ ନେଇ ନାଟକ ମାଧ୍ୟମରେ ସଚେତନତାର ବାର୍ତ୍ତା। ସୋଆ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଲ କଲେଜର ଛାତ୍ରଛାତ୍ରୀମାନେ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ଏହି ପଥପ୍ରାନ୍ତ ନାଟକର ଥିମ୍ ଥିଲା ମୁକ୍ତା ସୁରକ୍ଷା ବନ୍ଧନ, ଯାହା ନାରୀ ଜୀବନରେ ଘଟୁଥିବା ସମସ୍ତ ଘଟଣାକୁ ଦର୍ଶାଇଥିଲା। ଏହି ନାଟକ ନାରୀ ସୁରକ୍ଷାର ବାର୍ତ୍ତା ଦେବା ସହ ଉପସ୍ଥିତ ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଛି।
ନାରୀଙ୍କ ପ୍ରତି ହେଉଥିବା ଅତ୍ୟାଚାର ଓ ସାମାଜିକ ବ୍ୟବସ୍ଥାକୁ ନେଇ ପଥପ୍ରାନ୍ତ ନାଟକ। ସୋଆ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଲ କଲେଜର ଛାତ୍ରଛାତ୍ରୀମାନେ ନାଟକ ମାଧ୍ୟମରେ ବାଣ୍ଟିଛନ୍ତି ସଚେତନତାର ବାର୍ତ୍ତା। ରାଜଧାନୀର ଏକ ମଲ୍ରେ ସୋଆର ଛାତ୍ରଛାତ୍ରୀମାନେ ନୁକୋଟ ନାଟକ କରିଥିଲେ, ଯାହାର ଥିମ୍ ଥିଲା ମୁକ୍ତା ସୁରକ୍ଷା ବନ୍ଧନ। ନାରୀମାନେ ପ୍ରତିଦିନ ସାମ୍ନା କରୁଥିବା ସମସ୍ୟା, ଅତ୍ୟାଚାର ଓ ସାମାଜିକ ବ୍ୟବସ୍ଥାକୁ ନାଟକ ମାଧ୍ୟମରେ ଖୁବ୍ ସୁନ୍ଦର ଭାବରେ ଦର୍ଶାଯାଇଥିଲା। ଏଭଳି ଅତ୍ୟାଚାରକୁ ରୋକିବା ଏବଂ ଉତ୍ତମ ନିୟମ ତିଆରି ପାଇଁ ପ୍ରୟାସ କରିଥିଲେ ଆଇନ ଛାତ୍ରଛାତ୍ରୀ।
ଆମେ ଏଇଠି ଏକଠା ହେଇଛୁ କାହିଁକି ଆମର ଗୋଟେ ସୁରକ୍ଷା ବନ୍ଧନ କ୍ୟାମ୍ପେନ୍ ଚାଲୁଛି। ଏବେ ଆମେ ନ୍ୟୁଜ୍ରେ ଦେଖୁଛୁ ବହୁତ ସାରା sexual violence, sexual attacks related news ଆସୁଛି। କୋଲକାତା କେସ୍ ହେଇଗଲା ଆଉ ସବୁ different different cases from all over the parts of India ଆମେ ଦେଖୁଛୁ ବହୁତ ଡିଫରେଣ୍ଟ କେସେସ୍ ଆସୁଛି। ତ ସେଥିଲାଗି ଆମେ କ୍ୟାମ୍ପେନ୍ ଷ୍ଟାର୍ଟ କଲୁ, ସୁରକ୍ଷା ବନ୍ଧନ କ୍ୟାମ୍ପେନ୍।
ଏକ୍ଜାମ୍ପଲ୍ ଯେମିତିକି ଆମର କାଲକାଟାର ରେପ୍ କେସ୍ ହେଲା ବା ଆହୁରି ଉତ୍ତରାଖଣ୍ଡର ଇନଷ୍ଟାନ୍ସେସ୍ ହେଲା, ଆମ ଓଡ଼ିଶାରେ ବି ଏମିତି ଇନଷ୍ଟାନ୍ସେସ୍ ହେଉଛି। ତ ସେଇଥିପାଇଁ ଆମ ଷ୍ଟୁଡେଣ୍ଟସ୍ ମାନେ, ଆମ ଫ୍ୟାକଲ୍ଟି ମାନେ, ଆମେ ଚାହୁଁଥିଲୁ ଯେ ଗୋଟେ ଆୱେରନେସ୍ କ୍ରିଏଟ୍ କରିବୁ କି ଆଜିକାଲିର ଯେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡ ହେଇଗଲାଣି ଲୋକମାନଙ୍କର, ସୋସାଇଟି ଯେମିତି ଟ୍ରିଟ୍ କରୁଛି ଝିଅମାନଙ୍କୁ, ୱୁମେନ୍ ମାନଙ୍କୁ, ସେଇଥିପାଇଁ ଆମେ ତାଙ୍କ ଭିତରେ ଗୋଟେ ଚେଞ୍ଜ ଆଣିବା ପାଇଁ ଟ୍ରାଏ କରୁଥିଲୁ।
ଜଣେ ନାରୀ ନିଜ ଭବିଷ୍ୟତ ପାଇଁ ଆଗକୁ ବଢ଼ିବା ବେଳେ କି କି ସମସ୍ୟାର ସାମ୍ନା କରେ, କେମିତି ସେ ନ୍ୟାୟ ପାଇଁ ସଂଘର୍ଷ କରେ, ଏସବୁକୁ ଖୁବ୍ ନିଖୁଣ ଭାବରେ ଦର୍ଶାଇଥିଲେ ସୋଆର ଛାତ୍ରଛାତ୍ରୀମାନେ।
ସୋଆ ଗୋଟେ ଜିନିଷକୁ ରିପ୍ରେଜେଣ୍ଟ କରୁଛି, that is ସୁରକ୍ଷା ବନ୍ଧନ, that ଏଠି ସମସ୍ତେ, like, we all need to protect our girls in the society. ଗୋଟେ ଝିଅ ଯେତେବେଳେ ରାତିରୁ ଘରୁ ବାହାରେ, ଆମେ ନିଜେ ହିଁ କ୍ୱେଶ୍ଚନ୍ କରୁ, କ'ଣ ଆମେ ସେଫ୍? ଆମେ ଯେତେବେଳେ ଅଟୋରେ ବି ଯାଉ, କ'ଣ ଆମେ ସେଫ୍? ଆମକୁ ସବୁବେଳେ ଭିତରୁ ଗୋଟେ ଡର ଲାଗୁଥାଏ କି ନାହିଁ, କିଛି ହେଇଯିବ, କିଛି କିଏ କହିବ, କ'ଣ କରିବ। ଆଣ୍ଡ ସେଥିପାଇଁ ଆମେ ସମସ୍ତେ ମିଶିକି କେମିତି ଝିଅମାନଙ୍କୁ ପ୍ରୋଟେକ୍ଟ କରିବୁ ସେ ଆଉ କେମିତି କ'ଣ କରିକି ଝିଅମାନଙ୍କୁ ହେଲ୍ପ କରିବୁ। ସପୋଜ୍ SOS programme ବି ଲଞ୍ଚ ହେଇଛି, ସବୁ ସେଇ ସବୁ ଦେଖେଇକି ଆମେ ଏଇଠି ଗୋଟେ ଆକ୍ଟ କରୁଛୁ।
ଆମେ ଝିଅମାନେ ସୋସାଇଟିରେ ନିଜେ କେବେ ସେଫ୍ ଆଉ ବିନା କୌଣସି ଡରରେ ଫ୍ରିଲି ବାହାରକୁ ଯାଇପାରିବୁ। ଆମର ଥିମ୍ ହେଉଛି open dialogue, collective responsibility and individual awareness. ଏଇସବୁ ଜିନିଷ ହେଲେ ହିଁ ଆମେ ଝିଅମାନେ ଇଣ୍ଡିଆ ଭିତରେ, ଇଣ୍ଡିଆ ବାହାରେ ବି ନିଜକୁ ଫ୍ରିଲି, ସେଫଲି ରହିପାରିବୁ ବିନା କୌଣସି ଡରରେ। ତ ସେଇଥିପାଇଁ ଆଜି ଆମେ ଏଇ ଇଭେଣ୍ଟଟା କରୁଛୁ, ଏଇଟା ହେଉଛି ଆମର ଥିମ୍।
ନାଟକରେ ରାକ୍ଷୀ ପୂର୍ଣ୍ଣିମାରେ କେବଳ ଭାଇ ହାତରେ ଭଉଣୀ ନୁହେଁ, ସମସ୍ତେ ପରସ୍ପରର ରକ୍ଷା କରିବାକୁ ଶପଥ ନେଇଥିଲେ। ସୋଆ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ନାଟକଟି ଉପସ୍ଥିତ ଦର୍ଶକଙ୍କୁ ବାନ୍ଧି ରଖିବା ସହ ସଚେତନ ମଧ୍ୟ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଶିଲା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।